ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଏସ୍ଆଇ ପରୀକ୍ଷା ମହାକେଳେଙ୍କାରୀ, ଅନ୍ୟତମ ଅଭିଯୁକ୍ତ ଶଙ୍କର ପୃଷ୍ଟିଙ୍କ କାର୍ଯ୍ୟାଳୟରେ ଚଢ଼ାଉ। ରଘୁନାଥପୁର ସ୍ଥିତ ଶ୍ରୀ ଲିଙ୍ଗରାଜ ଇନଫୋସେଲ୍ରେ ତନାଘନା। କେନ୍ଦୁଝର ଘଟଗାଁ ନିକଟ ଗୁଣ୍ଡିଚା ଘାଗି ଜଳପ୍ରପାତରେ ଅଘଟଣ। ଗାଧୋଇବା ବେଳେ ଜଳପ୍ରପାତରେ ବୁଡ଼ିଯାଇ ଯୁବକ ନିଖୋଜ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର ଉଦ୍ୟମ, ଖୋଜାଖୋଜି ସତ୍ତ୍ୱେ ମିଳୁନି ପତ୍ତା। ମହିଳା ଓଏସ୍ ଅଧିକାରୀଙ୍କୁ ଧମକ ଅଭିଯୋଗ। ଛତିଶଗଡ଼ର ଆଡିସନାଲ ସେକ୍ରେଟାରୀ ପରିଚୟ ଦେଇ ବିବାହ ପାଇଁ ଧମକ ଦେଇଛି ଦୁର୍ବୃତ୍ତ। ସାଇବର ଥାନାର ଦ୍ୱାରସ୍ଥ ମହିଳା। ବ୍ରହ୍ମପୁର ଲାଠି ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ନିମଖଣ୍ଡି ଅଞ୍ଚଳର ଅଶୋକ ପାଣିଗ୍ରାହୀଙ୍କୁ ପିଟି ପିଟି ମାରିଦେଇଥିବା ସନ୍ଦେହ। ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ପତ୍ନୀ। ପୋଲିସର ତନାଘନା। ପଶ୍ଚିମବଙ୍ଗ ଦାର୍ଜିଲିଂରେ ଭୟଙ୍କର ଭୂସ୍ଖଳନ। ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଧସିଗଲାଣି। 17 ଜୀବନ। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ସିକିମକୁ ଯୋଗାଯୋଗ ବିଚ୍ଛିନ୍ନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ରଘୁନାଥପୁରରେ କ୍ରାଇମବ୍ରାଞ୍ଚର କାର୍ଯ୍ୟାନୁଷ୍ଠାନ। ରଘୁନାଥପୁର ସ୍ଥିତ ଲିଙ୍ଗରାଜ ଇନଫୋସେଲ୍ ଅନଲାଇନ୍ ଏକ୍ଜାମ ସେଣ୍ଟରକୁ ସିଲ୍ କରିଛି କ୍ରାଇମବ୍ରାଞ୍ଚ। ଜଉମୁଦ ଦେଇ ପରୀକ୍ଷା ସେଣ୍ଟରକୁ ସିଲ୍ କରାଯାଇଛି। ଏସ୍ଆଇ ମହାଘୋଟାଲାର ଅନ୍ୟତମ ଅଭିଯୁକ୍ତ ଶଙ୍କର ପୃଷ୍ଟିଙ୍କର ଏଠାରେ କାର୍ଯ୍ୟାଳୟ ରହିଥିଲା। ଶଙ୍କର ପୃଷ୍ଟି ଫେରାର ଥିବାବେଳେ ତାଙ୍କ ସଂସ୍ଥା ଉପରେ କ୍ରାଇମବ୍ରାଞ୍ଚ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଶ୍ରୀ ଲିଙ୍ଗରାଜ ଇନଫୋ ସେଲ୍ର ପରୀକ୍ଷା ଲ୍ୟାବ୍ରେ କୌଣସି ପରୀକ୍ଷା ଉପକରଣ ନାହିଁ, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। କେଉଁଠିକୁ ପରୀକ୍ଷା କେନ୍ଦ୍ରର ଜିନିଷ ସ୍ଥାନାନ୍ତରିତ କରାଯାଇଛି, ତାକୁ ନେଇ ପ୍ରଶ୍ନ ଉଠୁଛି। ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ଶଙ୍କର ପୃଷ୍ଟିର ସମ୍ପୃକ୍ତି ନେଇ ରଘୁନାଥପୁର ସ୍ଥିତ ଏହି ପରୀକ୍ଷା ସେଣ୍ଟରରେ ରେଡ୍ ହୋଇଥିବା ବେଳେ କ୍ରାଇମବ୍ରାଞ୍ଚକୁ ଡିଜିଟାଲ ଏଭିଡେନ୍ସ ମିଳିବା ନେଇ ଆଶା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା କେଉଁ ମୋଡ଼ ନେବ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁଣି ନିଶା ନିବାରଣ କେନ୍ଦ୍ର ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ଯୁବକଙ୍କୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ। ବ୍ରହ୍ମପୁର ଲାଠି ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ଆଜି ଭୋରରୁ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ନିମଖଣ୍ଡି ଥାନା ଅଞ୍ଚଳର ଅଶୋକ କୁମାର ପାଣିଗ୍ରାହୀ। ଅଶୋକକୁ ନିଶା ନିବାରଣ କେନ୍ଦ୍ରର ସଦସ୍ୟମାନେ ପିଟି ପିଟି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ହତ୍ୟା ଅଭିଯୋଗ ଆଣିଛନ୍ତି ଅଶୋକଙ୍କ ସ୍ତ୍ରୀ। ବର୍ତ୍ତମାନ ତାଙ୍କ ମୃତଦେହ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ରହିଥିବା ସୂଚନା ମିଳିଛି। ଜାତୀୟ ମହିଳା କମିଶନଙ୍କ ନାଁ ନେଇ ଠକୁଥିଲେ। ମିଛ ମହିଳା କମିଶନଙ୍କ ବୋର୍ଡ ଲଗାଇ ଲୋକଙ୍କୁ ଚୂନା ଲଗାଇ ଚାଲିଥିଲେ। ଶେଷରେ ଭୁବନେଶ୍ୱରରୁ ଧରାପଡ଼ିଲେ ହରିୟାଣାର ଦୁଇ ଅଭିଯୁକ୍ତ। ଅଭିଯୁକ୍ତ ହେଲେ ମହିନ୍ଦର ସିଂ ଓ ଚୌଧୁରୀ ରିଙ୍କୁ ସାଇନି। ଏ ସମସ୍ତେ ହରିୟାଣାର। ଭୁବନେଶ୍ୱର ମୈତ୍ରୀ ବିହାର ଥାନାରେ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ହରିୟାଣା ପୋଲିସ ସହିତ ଯୋଗାଯୋଗ ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ଏ ଦୁଇ ଠକ ମିଛ ଲେଟର ଜରିଆରେ ଅନେକ ଲୋକଙ୍କଠାରୁ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ଏବଂ କାମ କରାଇଦେବା ନାଁରେ ଓଡ଼ିଶାର ବିଭିନ୍ନ ସ୍ଥାନ ବୁଲି ବୁଲି ଲୁଟି ଚାଲିଥିଲେ ଏମାନେ। ବାଣ ଭିଡ଼ିବା ବେଳେ ବିସ୍ଫୋରଣ। ବିସ୍ଫୋରଣରେ ଭାଙ୍ଗିଲା ଘର। ପରିବାରର 3 ଜଣ ଆହତ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ବାଛୁରୀପଡ଼ା ଗାଁରେ ଘଟିଛି ଏହି ଘଟଣା। ବେଆଇନ ବାଣ ପ୍ରସ୍ତୁତି କଲାବେଳେ ବିସ୍ଫୋରଣ ହୋଇଛି। ବିସ୍ଫୋରଣ ଏତେ ତୀବ୍ର ଥିଲା ଯେ ଘରଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଘଟଣାସ୍ଥଳରେ ଥିବା ପରିବାରର ଯୁବକ ଅନିଲ ଦାସ ଗୁରୁତର ଆହତ ହୋଇଛନ୍ତି। ଅନିଲଙ୍କ ସାନ ଭାଇ, ସ୍ତ୍ରୀ ଓ ମା ମଧ୍ୟ ଆହତ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେପଟେ ଗୁରୁତର ଅନିଲଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ମହିଳା ଓଏସ୍ ଅଧିକାରୀଙ୍କୁ ଧମକ। ବିବାହ ନ କଲେ ମାଲକାନଗିରି ବଦଳି କରିଦେବାକୁ ଧମକ। ନିଜକୁ ଛତିଶଗଡ଼ର ଆଡିସନାଲ ସେକ୍ରେଟାରୀ ବଳଭଦ୍ର ମିଶ୍ର ବୋଲି ପରିଚୟ ଦେଇ ଧମକ ଦେଇଛି ଦୁର୍ବୃତ୍ତ। ହ୍ୱାଟ୍ସଆପ୍ରେ ଚାଟିଂ କରି ତୁମେ ଜଣେ ଓଏସ୍ ଅଫିସର ହୋଇ ବି ମୁଁ ତୁମକୁ ବିବାହ କରିବାକୁ ଚାହେଁ, କିନ୍ତୁ ତୁମେ ମୋତେ ବିବାହ କରିବାକୁ ବାଧ୍ୟ, ନହେଲେ ଓଡ଼ିଶା ସଚିବାଳୟ ଯାଇ ଦେଖାଇଦେବି ମୁଁ କିଏ। ଏକଥା ବାହାରକୁ ଆସିଲେ ସୁଦ୍ଧା ତୁମକୁ ମାଲକାନଗିରି ପଠାଇଦେବି। ଏଭଳି କହି ଜଣେ ବ୍ୟକ୍ତି ମହିଳା ଓଏସ୍ ଅଫିସରଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ମହିଳା ଅଫିସର ଜଣକ ଏନେଇ ସାଇବର ଥାନାକୁ ଜଣାଇବା ସହିତ ଅନଲାଇନରେ ଅଭିଯୋଗ କରିଛନ୍ତି। ଏସ୍ଆଇ ପରୀକ୍ଷା କେଳେଙ୍କାରୀକୁ ନେଇ ରାଜନୀତି ତେଜିଛି। ଏସ୍ଆଇ ପରୀକ୍ଷା ପ୍ରସଙ୍ଗକୁ ନେଇ ସରକାରକୁ ଘେରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ ତେର୍ଛା ବାଣ ମାରି କହିଛନ୍ତି, ଏ ସରକାର ଚାକିରି ଚୋର ସରକାର। ଦଲାଲଙ୍କୁ ଗିରଫ କରି ସଂଖ୍ୟା ଦେଖାଉଛନ୍ତି ସରକାର, କିନ୍ତୁ ମାଷ୍ଟର ମାଇଣ୍ଡକୁ ଧରୁନାହାନ୍ତି। ପିସିସି ସଭାପତି ସମାଲୋଚନା କରି କହିଛନ୍ତି ଯେ ବିଜେପିର ଓଡ଼ିଶାରେ 6 ଜଣ ମୁଖ୍ୟମନ୍ତ୍ରୀ, ତେଣୁ ଏଭଳି ବ୍ୟବସ୍ଥା ଚାଲିଛି। ଏସ୍ଆଇ ପରୀକ୍ଷା ଦୁର୍ନୀତିର ସିବିଆଇ କିମ୍ବା ନ୍ୟାୟିକ ତଦନ୍ତ ହେଉ ବୋଲି ସେ ଦାବି କରିଛନ୍ତି। ବିରୋଧୀଙ୍କୁ ଜବାବ ଦେଇଛନ୍ତି ବିଜେପି ବିଧାୟକ ବାବୁ ସିଂ। ସେ ସୁବ୍ରତ ଛାଟୋଇ ହୁଅନ୍ତୁ କି ଶଙ୍କର ପୃଷ୍ଟି, କାହାରିକୁ ଛଡ଼ାଯିବ ନାହିଁ। କେବଳ ଛୋଟ ମାଛ ନୁହେଁ, ବଡ଼ ମାଛଙ୍କ ସମୟ ଆସୁଛି ବୋଲି କହିଛନ୍ତି ବାବୁ ସିଂ। ପର୍ଯ୍ୟଟକଙ୍କୁ ଜଳପ୍ରପାତ ମନା। ଲଗାଣ ବର୍ଷାରେ ଗଜପତି ଜିଲ୍ଲାର ଅବସ୍ଥା ବେହାଲ ହୋଇଛି।
ଉପରମୁଣ୍ଡରେ ଓ ପାହାଡ଼ ଉପରେ ଅତ୍ୟଧିକ ବର୍ଷା ଯୋଗୁଁ ଜଳପ୍ରପାତଗୁଡ଼ିକରେ ଜଳସ୍ତର ବଢ଼ିଯାଇଛି। ତେଣୁ ପର୍ଯ୍ୟଟକଙ୍କୁ ଜଳପ୍ରପାତ ଭିତରକୁ ଯିବାକୁ ବାରଣ କରିଛି ଗଜପତି ଜିଲ୍ଲା ପ୍ରଶାସନ। ଏ ସମ୍ପର୍କରେ ଗଜପତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଚିଠି ଲେଖିଛନ୍ତି। ସୁରକ୍ଷା ଦୃଷ୍ଟିରୁ ପର୍ଯ୍ୟଟନ ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଗଜପତି ଏସ୍ପି, ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଏବଂ ଜିଲ୍ଲାର ସମସ୍ତ ବିଡିଓଙ୍କୁ ଏନେଇ ଚିଠି କରାଯାଇଛି। ଉତ୍ତରବଙ୍ଗର ଦାର୍ଜିଲିଂରେ ଗତକାଲି ରାତିରେ ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ ମିରିକ ଏବଂ ସୁଖିଆ ପୋଖରୀ ଭଳି ଅଞ୍ଚଳରେ ଭୂସ୍ଖଳନ ହୋଇଛି। ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଭୂସ୍ଖଳନ ଯୋଗୁଁ ବଙ୍ଗ ଏବଂ ସିକିମକୁ ସଂଯୋଗ କରୁଥିବା ରାସ୍ତା ଏବଂ ଦାର୍ଜିଲିଂ ଓ ସିଲିଗୁଡ଼ିକୁ ସଂଯୋଗ କରୁଥିବା ରାସ୍ତା ସମେତ ପ୍ରମୁଖ ରାସ୍ତାଗୁଡ଼ିକରେ ରାସ୍ତା ଅବରୋଧ ହୋଇଯାଇଛି। ଦୁର୍ଗାପୂଜା ପରେ କୋଲକାତା ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ବହୁ ସଂଖ୍ୟକ ପର୍ଯ୍ୟଟକ ଦାର୍ଜିଲିଂ ଆସିଥିବା ବେଳେ ସେମାନେ ଫସି ରହିଛନ୍ତି। କୌଣସି ଅପ୍ରୀତିକର ଘଟଣାକୁ ଏଡ଼ାଇବା ପାଇଁ ଟାଇଗର ହିଲ୍ ଏବଂ ରକ୍ ଗାର୍ଡେନ ସମେତ ଦାର୍ଜିଲିଂରେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଟୟ ଟ୍ରେନ୍ ସେବା ମଧ୍ୟ ସ୍ଥଗିତ ରଖାଯାଇଛି। କର୍ତ୍ତୃପକ୍ଷ ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଉତ୍ତରବଙ୍ଗର ଅନ୍ୟ ଅଞ୍ଚଳ ଯେପରିକି ଜଳପାଇଗୁଡ଼ି, ସିଲିଗୁଡ଼ି ଏବଂ କୁଚବିହାରରେ ମଧ୍ୟ ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ଅନେକ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ହୋଇଛି। ପାଣିପାଗ ବିଭାଗ କହିଛି ଯେ ଏହି ଅଞ୍ଚଳରେ ବର୍ଷା ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ଗତ 36 ଘଣ୍ଟା ମଧ୍ୟରେ 22 ଜଣଙ୍କର ଜୀବନ ଯାଇଛି। କଫ୍ ସିରପକୁ ନେଇ ବଢୁଛି ଭୟ। ତାମିଲନାଡୁ ଓ ମଧ୍ୟପ୍ରଦେଶ ପରେ କୋଲ୍ଡ୍ରିଫ୍ କଫ୍ ସିରପ୍ ବ୍ୟାନ୍ କଲା କେରଳ। ଲାବୋରେଟୋରୀ ପରୀକ୍ଷାରୁ ଔଷଧ ନିମ୍ନମାନର ଓ ଅପମିଶ୍ରିତ ଜଣାପଡ଼ିବା ପରେ ଏହି ପଦକ୍ଷେପ ନିଆଯାଇଛି। କଫ୍ ସିରପ୍ରେ ମିଶୁଛି ଜୀବନ ନେବା ଭଳି ଡାଇଥିଲିନ୍ ଗ୍ଲାଇକଲ। ମାସକ ମଧ୍ୟରେ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କଫ୍ ସିରପ୍ ପିଇ 11 ଜଣ ଶିଶୁଙ୍କର ମୃତ୍ୟୁ ଘଟଣା ସାରା ଦେଶରେ ଆତଙ୍କ ଖେଳାଇ ଦେଇଛି। ସମ୍ପୃକ୍ତ ଫାର୍ମା କମ୍ପାନୀର ଔଷଧ ବିତରଣ ଉପରେ କର୍ତ୍ତୃପକ୍ଷ ରୋକ ଲଗାଇଛନ୍ତି। ତାମିଲନାଡୁରେ ବିବାଦୀୟ ସିରପ୍ କୋଲ୍ଡ୍ରିଫ୍ ବିକ୍ରି ଉପରେ ପ୍ରତିବନ୍ଧକ ଲାଗିଛି। ରାଜସ୍ଥାନ ସରକାର ମଧ୍ୟ ରାଜ୍ୟ ଔଷଧ ନିୟନ୍ତ୍ରକଙ୍କୁ ନିଲମ୍ବିତ କରି କମ୍ପାନୀର ଔଷଧ ବଣ୍ଟନ ବନ୍ଦ କରିଛନ୍ତି। 2 ବର୍ଷରୁ କମ୍ ବୟସର ଶିଶୁଙ୍କୁ କଫ୍ ସିରପ୍ ନ ଦେବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ମାର୍ଗଦର୍ଶିକା ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାର ଓ ଡାକ୍ତରଖାନାଗୁଡ଼ିକ ଏହି ମାର୍ଗଦର୍ଶିକା କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ କୁହାଯାଇଛି। ସର୍ଦ୍ଦି ଓ କାଶ ପାଇଁ କଫ୍ ସିରପ୍ ନ ଦେବା ପାଇଁ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ମଧ୍ୟପ୍ରଦେଶର କଫ୍ ସିରପ୍ ନମୁନା ଅଧିକ ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇଛି। ସାଧାରଣତଃ 2 ବର୍ଷରୁ କମ୍ ବୟସର ଶିଶୁଙ୍କୁ କଫ୍ ସିରପ୍ ସେବନ ପାଇଁ ସୁପାରିଶ କରାଯାଏ ନାହିଁ। କେବଳ ବୟସ୍କଙ୍କୁ ଡାକ୍ତରଙ୍କ ପରାମର୍ଶ କ୍ରମେ କଫ୍ ସିରପ୍ ଦିଆଯାଇଥାଏ। ନେପାଳରେ ପ୍ରବଳ ବର୍ଷା ଫଳରେ ଭୂସ୍ଖଳନ ଓ ବନ୍ୟାରେ 22 ମୃତ। ପୂର୍ବ ନେପାଳରେ ଏହି ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇଥିବା ସରକାରୀ ଭାବରେ କୁହାଯାଇଛି। ମୃତ୍ୟୁ ସଂଖ୍ୟା ବଢ଼ିବା କର୍ତ୍ତୃପକ୍ଷ ଆଶଙ୍କା କରୁଛନ୍ତି। କାଠମାଣ୍ଡୁ ଉପତ୍ୟକାରେ ବିଭିନ୍ନ ନଦୀର ଜଳସ୍ତର ବଢ଼ୁଥିବାରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ନେପାଳ ସେନା, ସଶସ୍ତ୍ର ନେପାଳ ପୋଲିସ ଓ ନେପାଳ ପୋଲିସ ଲୋକଙ୍କୁ ସ୍ଥାନାନ୍ତର ପାଇଁ ସାହାଯ୍ୟ କରୁଛନ୍ତି। ନେପାଳର ବହୁ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ 20 ଲକ୍ଷ ଲୋକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। କାଶ୍ମୀରରେ ବର୍ଷା ପରେ ଆସିଲା ବନ୍ୟା। ତାୱି ନଦୀରେ ମୁଖ୍ୟ ସେତୁରେ ପ୍ରବଳ ବର୍ଷାରେ ନଷ୍ଟ ହୋଇଯାଇଛି। ଏହାଦ୍ୱାରା 20ରୁ ଅଧିକ ଗାଁର ପ୍ରାୟ 50,000 ଲୋକ ପ୍ରଭାବିତ ହୋଇଛନ୍ତି। ଲୋକମାନେ ଅଟୋ ରିକ୍ସାକୁ କାନ୍ଧରେ ବୋହି ଗଭୀର ନଦୀ ପାର ହେଉଛନ୍ତି, ଯାହାର ଭିଡିଓ ସାମ୍ନାକୁ ଆସିଛି। ଜଣେ ଗ୍ରାମବାସୀ କହିଛନ୍ତି, ସ୍କୁଲ ପିଲା, ରୋଗୀ ଓ ଅନ୍ୟମାନଙ୍କୁ ନଦୀ ପାର କରାଉଛୁ। ନଦୀ ବହୁତ ଗଭୀର, ପାର ହେବା ଭୟଙ୍କର। କୌଣସି ବିଭାଗ ସାହାଯ୍ୟ କରୁନାହିଁ, ଆମେ ନିରୁପାୟ ବୋଲି ସେ କହିଛନ୍ତି। ପାଣିପାଗ ବିଭାଗ ଅନୁସାରେ ବର୍ଷାଜନିତ ବନ୍ୟା ଏବଂ ଭୂସ୍ଖଳନ ଆଶଙ୍କା ରହିଛି। ଗ୍ରାମବାସୀ ଓ ସ୍ଥାନୀୟ ନେତାମାନେ ପ୍ରଶାସନକୁ ତୁରନ୍ତ ନୂତନ ସେତୁ ନିର୍ମାଣ ପାଇଁ ଦାବି କରିଛନ୍ତି। ଏହି ସଙ୍କଟ ସମାଧାନ ନହେଲେ ଜନଜୀବନ ଅଧିକ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। ଦିଲ୍ଲୀରେ ବୁଲା କୁକୁରଙ୍କୁ ନେଇ ବହୁ ହଟଚମଟ ପରେ ପୁଣି ପ୍ରସଙ୍ଗଟି ତାଜା ହୋଇଛି। ଦିଲ୍ଲୀରେ ଆୟୋଜିତ ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିୟନସିପ୍ରେ ଦୁଇ ବିଦେଶୀ କୋଚ୍ଙ୍କୁ ବୁଲା କୁକୁର କାମୁଡ଼ିଛନ୍ତି। ଦିଲ୍ଲୀ ଜବାହରଲାଲ ନେହେରୁ ଷ୍ଟାଡିୟମରେ ନିଜ ଦେଶର ଖେଳାଳିମାନେ ଅଭ୍ୟାସ କରିବା ବେଳେ ଜାପାନର ଫେନ୍ସିଂ କୋଚ୍ ମେଇକୋ ଓକୁମାତସୁ ଓ କେନିଆର ସ୍ପ୍ରିଣ୍ଟ କୋଚ୍ ଡେନିସ୍ ତାହା ଅନୁଧ୍ୟାନ କରୁଥିଲେ। ଏହି ସମୟରେ ଉଭୟ ବୁଲା କୁକୁର କାମୁଡ଼ାର ଶିକାର ହୋଇଛନ୍ତି। ସେପରି ଜଣେ ସିକ୍ୟୁରିଟି ଗାର୍ଡଙ୍କୁ ମଧ୍ୟ ବୁଲା କୁକୁର ଆକ୍ରମଣ କରିଥିଲା। 30 ମିନିଟ୍ରେ ଘଟିଛି ଏହି ତିନୋଟି ଘଟଣା। ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିୟନସିପ୍ରେ ଏହା ପଞ୍ଚମ ଘଟଣା। ପୂର୍ବରୁ ମଧ୍ୟ ଦୁଇ ଜଣଙ୍କୁ ବୁଲା କୁକୁର କାମୁଡ଼ିଥିଲେ। ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ଷ୍ଟାଡିୟମରେ ଚିକିତ୍ସା କେନ୍ଦ୍ର ଖୋଲାଯାଇଛି। ଷ୍ଟାଡିୟମରୁ ବୁଲା କୁକୁରଙ୍କୁ ତଡ଼ାଯାଇଥିବା ବେଳେ ପଶୁପ୍ରେମୀ ଏହାକୁ ବିରୋଧ କରିଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।